ନମସ୍କାର, ମୁଁ ଓଜିଏସ୍ କନସଲଟାନ୍ସି ତରଫରୁ ଲିକୁ। ଆପଣମାନଙ୍କ ପାଇଁ, ଯାହାକି ବଏଜ୍ ଆଣ୍ଡ ଗାର୍ଲସ ମାନଙ୍କ ପାଇଁ ବହୁତ ସାରା କମ୍ପାନୀର ପ୍ୟାକିଂ, ସ୍କାନିଂ, ଷ୍ଟିକରିଂ, ଲୋଡ଼ିଂ, ଅନଲୋଡ଼ିଂର ଜବ୍ ନେଇ ଆସିଛି। ସାଲାରୀ ବି ଭଲ ରହୁଛି। ଲୋକେସନ୍ ୱାଇଜ୍ ଯଦି କଥା ହେବା, ବହୁତ କଟକ, ଭୁବନେଶ୍ୱର, ପୁରୀ ଏସବୁ ଲୋକେସନରେ ରହୁଛି। ଚାଲନ୍ତୁ ଜାଣିବା କ'ଣ କ'ଣ ଭ୍ୟାକେନ୍ସି ଅଫିସ୍ ତରଫରୁ ନ୍ୟୁ ଆସିଛି। ଫାର୍ଷ୍ଟ ତ ରହୁଛି ଆମର ଟାଟା ବିଗ୍ ବାସ୍କେଟ୍, ଯାହାକି କମ୍ପାନୀ ପେରୋଲରେ ରହୁଛି। ପ୍ୟାକିଂ, ସ୍କାନିଂ, ଷ୍ଟିକରିଂ, ଲୋଡ଼ିଂ, ଅନଲୋଡ଼ିଂର କାମ ରହିବ। ବଏଜ୍ ମାନଙ୍କର ସବୁ ମିକ୍ସ ରହୁଛି, ଗାର୍ଲସ ମାନଙ୍କର ଖାଲି ପ୍ୟାକିଂ, ସ୍କାନିଂ କାମ ରହୁଛି। ଯାହାକି ଲୋକେସନ୍ ଉପରେ ଯଦି କଥା ହେବା, ଭୁବନେଶ୍ୱରର ଯାହାକି ନ୍ୟୁ ଷ୍ଟୋର ସତ୍ୟନଗର ରହିଲା, ଖଣ୍ଡଗିରି, ରୁଦ୍ରପୁର, ହଂସପାଳ। କଟକ ଲୋକେସନର ବିଗ୍ ବାସ୍କେଟର ଯାହାକି ବକ୍ସି ବଜାର CDA, ସେ ଜାଗାରେ ଗୋଟେ ଜାଗାରେ ଓପନିଂ ହେଇଯାଇଛି। ବହୁତ ବଏଜ୍ ଆଣ୍ଡ ଗାର୍ଲସ ମାନେ କରିପାରିବେ। ସାଲାରୀ ବି ଭଲ ରହୁଛି। ଆପଣଙ୍କର ଡ୍ୟୁଟି ଆୱାର୍ସ ରହୁଛି 9 ଘଣ୍ଟା, 8 ଘଣ୍ଟା ଆପଣଙ୍କର ଡ୍ୟୁଟି, ଘଣ୍ଟାଏ ଲଞ୍ଚ ପାଇଁ ରହୁଛି। କମ୍ପାନୀ ତରଫରୁ ଲଞ୍ଚ ଗୋଟେ ଟାଇମ୍ ଫ୍ରି ରହୁଛି, ଯାହାକି 10 ଟଙ୍କା ଦେଇକି ଆପଣମାନେ ଡ୍ୟୁଟି ଟାଇମ୍ରେ ଖାଇପାରିବେ। ଆର ରୋଟେସନ୍ ସିଫ୍ଟ ରହିବ, ବଏଜ୍ ମାନଙ୍କର ତିନିଟା, ଗାର୍ଲସ ମାନଙ୍କର ମର୍ଣ୍ଣିଂ ସିଫ୍ଟ ରହୁଛି। ଏଇ ଜାଗାରେ ଆପଣଙ୍କର ସାଲାରୀ ବି ଭଲ ରହୁଛି, 16,100 ରହିବ। PF ESI କଟିକି ଆପଣଙ୍କ ହାତକୁ ଆସୁଛି 12,417 ଟଙ୍କା। ତାପରେ ଆପଣ OT ଯାହା କରିବେ, ଇନସେଣ୍ଟିଭ୍ ସେସବୁ ଏକ୍ସଟ୍ରା ରହୁଛି। ଯେଉଁ ପିଲାମାନେ ବିଗ୍ ବାସ୍କେଟ୍ରେ କରିବାକୁ ଚାହୁଁଛନ୍ତି, ମିନିମମ୍ 10th pass, +2, graduation ଯାହା ବି କରିଥିଲେ ଚଳିବ। ଏଇ ଜାଗାରେ ଆପଣଙ୍କୁ ରହିବାର ସୁବିଧା ନାହିଁ। ଯେକୌଣସି ଜାଗାରେ ଆପଣ ପାଖାପାଖି ଲୋକେସନ୍ ରହିକି ଜବ୍ କରିପାରିବେ। ଆଉ ଏଇ ଜାଗାରେ ଆପଣଙ୍କୁ ଓଭର ଟାଇମ୍ର ଫ୍ୟାସିଲିଟି ବହୁତ ସାରା ମିଳୁଛି, ଆପଣମାନେ କରିପାରିବେ। Minimum document PAN card, Aadhaar card, bank passbook ଏସବୁ ଆପଣଙ୍କର ଥିବା ଦରକାର। ଆଧାର କାର୍ଡ଼ ମୋବାଇଲ ନମ୍ବର ସହିତ ଲିଙ୍କ ଥିବା ଦରକାର। ତାହେଲେ ଆପଣମାନେ ଏଇ ବିଗ୍ ବାସ୍କେଟ୍ କମ୍ପାନୀରେ ଜବ୍ କରିପାରିବେ। ତାପରେ ଆମେ ଜାଣିବା ଫ୍ଲିପକାର୍ଟ କମ୍ପାନୀ, ଯାହାକି ଫ୍ଲିପକାର୍ଟ ୱେୟାର ହାଉସ୍ରେ ପ୍ୟାକିଂ, ସ୍କାନିଂ, ଷ୍ଟିକରିଂର, ଲୋଡ଼ିଂ, ଅନଲୋଡ଼ିଂର ଜବ୍ ଆସିଯାଇଛି। ଏଇଟା ଓନ୍ଲି ବଏଜ୍ ମାନଙ୍କ ପାଇଁ ରହିବ, ଯାହାକି କଟକ କଜଳକଣା ଲୋକେସନରେ ରହୁଛି। ଏଇ ଜାଗାରେ ଆପଣଙ୍କ ସାଲାରୀ ରହୁଛି 15,000, PF ESI କଟିକି ଆସିବ 13ରୁ 14,000। ଇନସେଣ୍ଟିଭ୍ ମନ୍ଥଲି ଗୋଟେ ରହୁଛି 5,000। ଯେଉଁ ଅନୁସାରେ ଆପଣ କମ୍ପାନୀରେ କାମ କରିଥିବେ, ସେ ଅନୁସାରେ ଯାହାର ଯେତିକି ଇନସେଣ୍ଟିଭ୍ ଆସିବ। ଓଭର ଟାଇମ୍ର ଫ୍ୟାସିଲିଟି ରହୁଛି। ବାକି ୟାର ସାଲାରୀ ଆସୁଛି 13,000ରୁ ନେଇ 14,000 ମଧ୍ୟରେ। କମ୍ପାନୀ ତରଫରୁ ୱାନ୍ ଟାଇମ୍ ଫୁଡ଼ିଂ ଫ୍ରି ରହିବ। ଆଉ ଏଇ ଜାଗାରେ ଆପଣ ରହିବା ସୁବିଧା ନିଜେ କରିବେ। ସେମ୍ କ୍ୱାଲିଫିକେସନ୍ ଥିବା ଦରକାର, ମିନିମମ୍ 10th pass କରିଥିଲେ ଏ ଜବ୍ଟି ଆପଣମାନେ କରିପାରିବେ। ତାପରେ ଆମର ରହୁଛି ମେସୋ କମ୍ପାନୀ। ମେସୋର ୱେୟାର ହାଉସ୍ ରହୁଛି, ଯାହାକି ମେସୋର ୱେୟାର ହାଉସ୍ କଟକରେ ରହୁଛି, ଭୁବନେଶ୍ୱରରେ ରହୁଛି, ଦୁଇଟି ଜାଗାରେ। ଓନ୍ଲି ବଏଜ୍ ମାନେ କାମ କରିପାରିବେ। ଡ୍ୟୁଟି ଟାଇମ୍ ବି ଭଲ ରହୁଛି, 9 ଘଣ୍ଟା ଆପଣଙ୍କର ରହିବ ଏଥିରେ। ଆପଣଙ୍କର ସାଲାରୀ ବି ଭଲ ରହୁଛି, ଯାହାକି PF 15,500, PF ESI କଟିକି 13,400 ଆସିଛି। ଡ୍ୟୁଟି ଟାଇମ୍ 9 ଘଣ୍ଟା ଆଉ ଘଣ୍ଟାଏ ରେଷ୍ଟ, 8 ଘଣ୍ଟା ଆପଣଙ୍କର ଡ୍ୟୁଟି ରହିବ। ଲୋକେସନ୍ ତ ଆପଣଙ୍କୁ କହିଲି, ଯାହାକି କଟକ ରହିବ ଆଉ ଭୁବନେଶ୍ୱର ରହୁଛି। ତ ମିନିମମ୍ କ୍ୱାଲିଫିକେସନ୍ 10th pass କରିଥିଲେ ଆପଣମାନେ ଏଇ ଜବ୍ଟି କରିପାରିବେ। ତାପରେ ଆମର ରହୁଛି ଯାହାକି ବ୍ଲିଙ୍କିଟ୍ କମ୍ପାନୀର ୱେୟାର ହାଉସ୍ ରହୁଛି। ଷ୍ଟୋର ଭିତରେ କାମ ରହିବ। କାମ ରହୁଛି ପ୍ୟାକିଂ, ସ୍କାନିଂ, ଷ୍ଟିକରିଂ, ଲୋଡ଼ିଂ, ଅନଲୋଡ଼ିଂର ରହୁଛି, ଓନ୍ଲି ବଏଜ୍ ମାନଙ୍କ ପାଇଁ। ଯେମିତି ଲୋକେସନ୍ ଯଦି ଆମେ କଥା ହେବା, ଲୋକେସନ୍ ଆର ରହୁଛି କଟକ ରହୁଛି ବଜ୍ରବାଟି, ପୁରୀ ରହୁଛି VIP road, ଭୁବନେଶ୍ୱରରେ ରହୁଛି ପଟିଆରେ ରହୁଛି, ଚନ୍ଦ୍ରଶେଖରପୁର ରହୁଛି, ନୟାପଲ୍ଲୀ ରହୁଛି। ଏସବୁ ଲୋକେସନରେ ବ୍ଲିଙ୍କିଟ୍ର ୱେୟାର ହାଉସ୍ ରହୁଛି। ଏଇ ଜାଗାରେ ଆପଣଙ୍କର ନେଟ୍ ହାତକୁ ଆସିଛି ସାଲାରୀ 14,500, PF ESI କଟିକି। ଇନସେଣ୍ଟିଭ୍, ବୋନସ୍ ଏସବୁ, OT ଏସବୁ ଆପଣଙ୍କୁ ଏକ୍ସଟ୍ରା ରହିବ। ତିନିଟା ସିଫ୍ଟ ରହିବ ରୋଟେସନ୍ ୱାଇଜ୍ ଲୋକେସନ୍ ନେଇକି। ମନ୍ଥଲି ଆପଣଙ୍କର ବି ଚାରୋଟି ଛୁଟି ରହୁଛି। ଏ ଜାଗାରେ ରହିବା ଖାଇବାର କୌଣସି ସୁବିଧା ନାହିଁ। ମିନିମମ୍ କ୍ୱାଲିଫିକେସନ୍ 10th pass above ହେଲେ ଆପଣମାନେ ଏଇଟା କରିପାରିବେ। ତାପରେ ଆମର ରହୁଛି ସ୍ୱିଗି ଇନଷ୍ଟାମାର୍ଟର ୱେୟାର ହାଉସ୍ ରହୁଛି। ଏଇ ଜାଗାରେ ଆପଣଙ୍କର packing, scanning, stickering, loading, unloading ଯାହା ବି ରହୁଛି। ଏଇ ଜାଗାରେ ଆପଣଙ୍କର ସାଲାରୀ ବି ସେଇ ସେମ୍ ରହିବ, 14,500, ପ୍ଲସ୍ ଇନସେଣ୍ଟିଭ୍, ବୋନସ୍ ଏକ୍ସଟ୍ରା ରହୁଛି, OT। ଏଇ ଜାଗାରେ ଆପଣଙ୍କର ଲୋକେସନ୍ ଯଦି କଥା ହେବା, ସ୍ୱିଗି ଇନଷ୍ଟାମାର୍ଟର ପଟିଆ ରହୁଛି, ଚନ୍ଦ୍ରଶେଖରପୁର, ବମିଖାଲ, ବାପୁଜୀ ନଗର, ସମ୍ ହସ୍ପିଟାଲ ରୋଡରେ ରହୁଛି। ଆପଣ ଏଇସବୁ ଲୋକେସନରେ ଆପଣଙ୍କର ରହିବ। ମିନିମମ୍ କ୍ୱାଲିଫିକେସନ୍ 10th କରିଥିବେ, ରୋଟେସନ୍ ୱାଇଜ୍ ସିଫ୍ଟ ରହିବ, ତ ଓନ୍ଲି ବଏଜ୍ ମାନଙ୍କ ପାଇଁ। ତ ଏଇ ଜବ୍ଟି ଆପଣମାନେ ଲୋକେସନ୍ ୱାଇଜ୍ କରିପାରିବେ। ତାପରେ ଆମର ରହୁଛି ଯାହାକି ଜମ୍ବୋଟେଲ୍ କମ୍ପାନୀ ଭୁବନେଶ୍ୱର ଲୋକେସନରେ। ଏଠି ଆପଣଙ୍କର ସାଲାରୀ ଭଲ ରହୁଛି, 14,000 ରହୁଛି, ପ୍ଲସ୍ OT ରହୁଛି। ଯଦି OT ଆପଣ ଡ୍ୟୁଟି ଆପଣଙ୍କର 8 ଘଣ୍ଟା ରହୁଛି, ଦିନ 1ଟାରୁ ରାତି 10ଟା ଏଇ ପିକର ପୋଷ୍ଟର। ତ ରାତି 10ଟା ପରେ ଯାହା ବି ଆପଣ ଓଭର ଟାଇମ୍ କରୁଛନ୍ତି ଏକ୍ସଟ୍ରା ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା, ଆପଣଙ୍କୁ ଘଣ୍ଟା ପିଛା 91 ଟଙ୍କା OT ପଇସା ମିଳିବ, plus one time fooding free ରହୁଛି କମ୍ପାନୀ ତରଫରୁ। ମନ୍ଥଲି ଚାରୋଟି ଛୁଟି, ଓନ୍ଲି ବଏଜ୍ ମାନଙ୍କ ପାଇଁ। 10th pass କରିଥିଲେ ଆପଣମାନେ ଏଇଟା କରିପାରିବେ। ତାପରେ ରହୁଛି ଆମର ଆମାଜନ କମ୍ପାନୀ ୱେୟାର ହାଉସ୍, ଯାହାକି ଭୁବନେଶ୍ୱର ଖୋର୍ଦ୍ଧା ଲୋକେସନରେ ରହୁଛି। ତ ଏଇ ଜାଗାରେ ଆପଣଙ୍କର ଭଲ ସାଲାରୀ ବି ରହୁଛି। ପ୍ୟାକିଂ, ସ୍କାନିଂ, ଷ୍ଟିକରିଂର ରହିବ, ବଏଜ୍ ଆଣ୍ଡ ଗାର୍ଲସ ମାନଙ୍କ ପାଇଁ ରହୁଛି। ତ ମିନିମମ୍ 10th pass above କରିଥିବେ।
ସାଲାରୀ ବି ଆପଣଙ୍କର ଗ୍ରୋସ୍ ରହୁଛି 16,000 ଏବଭ, PF ESI କଟିକି 14,000 ପ୍ଲସ୍। ତାପରେ ଆପଣଙ୍କର OT extra ରହୁଛି। ଏ ଜାଗାରେ ଡ୍ୟୁଟି ଟାଇମ୍ ଆପଣଙ୍କର 10 ଘଣ୍ଟା ରହୁଛି। ସପ୍ତାହକୁ ଆପଣଙ୍କୁ ଦୁଇଟି ଛୁଟି ମିଳିବ। ମନ୍ଥଲି ଆପଣଙ୍କୁ ଆଠଟି ଛୁଟି ରହିଯାଉଛି। ଏଇ ଜାଗାରେ ଆପଣଙ୍କର ଡ୍ୟୁଟି ରୋଟେସନ୍ ୱାଇଜ୍ ରହୁଛି। ଗାର୍ଲସ ମାନଙ୍କର ଜେନେରାଲ ସିଫ୍ଟ ରହିବ। ତ ଆପଣମାନେ ଯଦି ଏଇସବୁ ଜବ୍ କରିବାକୁ ଚାହୁଁଛନ୍ତି, ସବୁର ୱେୟାର ହାଉସ୍ରେ ଆପଣଙ୍କୁ ଚାରୋଟି କମ୍ପାନୀ ତରଫରୁ ଛୁଟି ରହୁଛି, ଆମାଜନର ଆଠଟି ରହିବ। ସେ ଅନୁସାରେ ଆପଣଙ୍କର ଡକୁମେଣ୍ଟ ଯାହା ଯାହା କହିଲି, ଯଦି ଆପଣମାନେ ଏଇସବୁ ୱେୟାର ହାଉସ୍ରେ କାମ କରିବାକୁ ଚାହୁଁଛନ୍ତି, ଲୋକେସନ୍ ୱାଇଜ୍ ଆମର ଭିଡ଼ିଓ ମାଧ୍ୟମରେ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ। ଅଫିସରେ ଆସି ଭିଜିଟ୍ କଲେ ଆପଣମାନେ ଏଇସବୁ ଜବ୍ ଡାଇରେକ୍ଟ ଜଏନିଂ କରିପାରିବେ। ରହିଲି, ନମସ୍କାର।